ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସୂର୍ଯ୍ୟପରାଗ କେଉଁ ତିଥିରେ ପଡ଼େ? ଅପସନ୍ ଏ ଅଷ୍ଟମୀ, ଅପସନ୍ ବି ପଞ୍ଚମୀ, ଅପସନ୍ ସି ପୂର୍ଣ୍ଣମୀ, ଅପସନ୍ ଡି ଅମାବାସ୍ୟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅମାବାସ୍ୟା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ଫୁଲର ନାମ କ'ଣ? ଅପସନ୍ ଏ ଟଗର, ଅପସନ୍ ବି ମନ୍ଦାର, ଅପସନ୍ ସି ଗୋଲାପ, ଅପସନ୍ ଡି ଅଶୋକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଶୋକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଶ୍ୱବିଦ୍ୟାଳୟ ସହିତ ଜ୍ୟୋତି ବିହାର ସମ୍ବନ୍ଧିତ? ଅପସନ୍ ଏ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଅପସନ୍ ବି ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଅପସନ୍ ସି ଉତ୍କଳ ବିଶ୍ୱବିଦ୍ୟାଳୟ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ଆରଡ଼ି କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଅପସନ୍ ଏ ନୀଳମାଧବ ମନ୍ଦିର, ଅପସନ୍ ବି ଶ୍ରୀ ବଳଦେବଜୀଉ ମନ୍ଦିର, ଅପସନ୍ ସି ଲଡ଼ୁବାବାଙ୍କ ମନ୍ଦିର, ଅପସନ୍ ଡି ଆଖଣ୍ଡଳମଣି ମନ୍ଦିର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଖଣ୍ଡଳମଣି ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ପାରାଦୀପ ଗଡ଼କୁ କି କ୍ଷେତ୍ର କୁହାଯାଏ? ଅପସନ୍ ଏ ଅର୍କକ୍ଷେତ୍ର, ଅପସନ୍ ବି ସାବରୀ କ୍ଷେତ୍ର, ଅପସନ୍ ସି ଏକାମ୍ର କ୍ଷେତ୍ର, ଅପସନ୍ ଡି ସୁଭଦ୍ରା କ୍ଷେତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୁଭଦ୍ରା କ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀର ଓଜନର ପ୍ରାୟ କେତେ ଶତକଡ଼ା ଜଳ? Option A 80, option B 63, option C 25, option D 30। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 63। ପରବର୍ତ୍ତୀ ପ୍ରଶ୍ନ, କିଏ ଦିଲ୍ଲୀରୁ ଦୌଲତାବାଦକୁ ରାଜଧାନୀ ଉଠାଇ ନେଇଥିଲେ? Option A Razia, option B Balban, option C Iltutmish, option D Muhammad bin Tughlaq. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହମ୍ମଦ ବିନ୍ ତୁଗଲକ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଔଷଧ ବିଜ୍ଞାନର ଜନକ କୁହାଯାଏ? Option A captain Chillies, option B McCallum, option C Hippocrates, option D F Banting. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହିପୋକ୍ରେଟ୍ସ। ପରବର୍ତ୍ତୀ ପ୍ରଶ୍ନ, ହ୍ୟାଲିଙ୍କ ଧୂମକେତୁ କେତେ ବର୍ଷରେ ଥରେ ଦେଖାଯାଏ? ଅପସନ୍ ଏ 80 ବର୍ଷ, ଅପସନ୍ ବି 83 ବର୍ଷ, ଅପସନ୍ ସି 72 ବର୍ଷ, ଅପସନ୍ ଡି 76 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 76 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହେବା ସମୟରେ ଓଡ଼ିଶାର କେତେଗୋଟି ଜିଲ୍ଲା ଥିଲା? ଅପସନ୍ ଏ 6, ଅପସନ୍ ବି 7, ଅପସନ୍ ସି 12, ଅପସନ୍ ଡି 13।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 6। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଯୌଗିକ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ ବିଦ୍ୟୁତ ପରିବହନ କରନ୍ତି, ସେହି ଯୌଗିକ ଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ ବିଦ୍ୟୁତ ସଂଶ୍ଳେଷ୍ୟ, ଅପସନ୍ ବି ବିଦ୍ୟୁତ ବିଶ୍ଳେଷ୍ୟ, ଅପସନ୍ ସି ବିଦ୍ୟୁତ ସଂଶ୍ଳେଷଣ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଦ୍ୟୁତ ବିଶ୍ଳେଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ସାର୍ ଚନ୍ଦ୍ରଶେଖର ଭେଙ୍କଟ ରମଣ କେଉଁ କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଥିଲେ? ଅପସନ୍ ଏ ଶାନ୍ତି, ଅପସନ୍ ବି ଅର୍ଥନୀତି, ଅପସନ୍ ସି ସାହିତ୍ୟ, ଅପସନ୍ ଡି ବିଜ୍ଞାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Option A Bhubaneswar, option B Baripada, option C Baleswar, option D Cuttack. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ଜଳଭଣ୍ଡାରରେ ଥିବା ଜଳର ସ୍ଥିତିଜ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୋଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବାରେ ସାହାଯ୍ୟ କରିଥାଏ? ଅପସନ୍ ଏ ଧ୍ୱନି ଶକ୍ତି, ଅପସନ୍ ବି ବିଦ୍ୟୁତ ଶକ୍ତି, ଅପସନ୍ ସି ଗତିଜ ଶକ୍ତି, ଅପସନ୍ ଡି ରାସାୟନିକ ଶକ୍ତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗତିଜ ଶକ୍ତି। ପରବର୍ତ୍ତୀ ପ୍ରଶ୍ନ, ଏହା ସାହାଯ୍ୟରେ ଦିଗ ନିର୍ଣ୍ଣୟ କରାଯାଏ। ଜଳଜାହାଜରେ ଏହାର ବ୍ୟବହାର ବହୁଳ ମାତ୍ରାରେ ଦେଖାଯାଏ। ଏହି ଉପକରଣଟିର ନାମ କ'ଣ? Option A compass, option B manometer, option C hygrometer, option D hygroscope. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କମ୍ପାସ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଏକ ବାଳକର ନାମ, ଏକ ଚଳଚ୍ଚିତ୍ରର ନାମ, ଏକ ଔଷଧର ନାମ, ଏକ ବୃକ୍ଷର ନାମ। ଏହାର ଉତ୍ତରଟି ହେଉଛି ଅଶୋକ।